ଦୁର୍ବୃତ୍ତଙ୍କ ଠାରୁ ବ୍ୟାଙ୍କ୍ କୁ ରକ୍ଷା କଲେ ଲେଡି ବ୍ୟାଙ୍କ ମ୍ୟାନେଜର। ମାରଣାସ୍ତ୍ର ଧରିଥିବା ଦୁର୍ବୃତ୍ତଙ୍କ ସହ ଲଢ଼ିଲେ। ଭୟ ନକରି ନିଜ ଜୀବନକୁ ବାଜି ଲଗାଇ ବ୍ୟାଙ୍କର ଟଙ୍କାକୁ ରକ୍ଷା କଲେ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟଟି ହେଉଛି ରାଜସ୍ଥାନ ମୀରା ମାର୍ଗରେ ଥିବା ମରୁଧରା ଗ୍ରାମୀଣ ବ୍ୟାଙ୍କର। ଦୁର୍ବୃତ୍ତ ସହ ଲଢୁଥିବା ଲେଡି ବ୍ୟାଙ୍କ ମ୍ୟାନେଜର ଜଣକ ହେଉଛନ୍ତି ପୁନମ ଗୁପ୍ତା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିନା ଭୟରେ କେମିତି ଲଢୁଛନ୍ତି ପୁନମ। ମା ଦୁର୍ଗାଙ୍କ ଭଳି ବିପଦ ସହ ସଂଘର୍ଷ କରୁଛନ୍ତି, ଯାହା ବ୍ୟାଙ୍କରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ ଏହି ଘଟଣାଟି ଗତ ଶନିବାର ଅପରାହ୍ନ ସମୟର। ଖବର ମୁତାବକ ବ୍ୟାଙ୍କ କର୍ମଚାରୀମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଠିକ୍ ଏତିକି ବେଳେ ଜଣେ ମୁଖାଧାରୀ ବ୍ୟାଙ୍କ ଭିତରେ ଏକ ମାରଣାସ୍ତ୍ର ଧରି ପଶି ଆସିଥିଲା। ହଠାତ୍ ସମସ୍ତଙ୍କ ଉପରକୁ ଆକ୍ରମଣ କରିବାକୁ ଡରାଉଥିଲା। ଆଉ ସେତିକି ବେଳେ ବ୍ୟାଙ୍କ ମ୍ୟାନେଜର ପୁନମ ସେହି ଦୁର୍ବୃତ୍ତ ସହ ଲଢ଼ିବା ଆରମ୍ଭ କରିଦେଇଥିଲେ। ବିନା ଭୟରେ ବ୍ୟାଙ୍କ ଭିତରେ ତା ସହ ଯୁଦ୍ଧ କରିଥିଲେ। ଦେଖନ୍ତୁ କେମିତି ସଂଘର୍ଷ କରୁଛନ୍ତି ପୁନମ। ଆଉ ଏହାପରେ ଦୁର୍ବୃତ୍ତ ଭୟରେ ବାହାରକୁ ଖସି ପଳାଇଥିଲା। ଆଉ ତାପରେ ପୁନମ ସଙ୍ଗେ ସଙ୍ଗେ ଫୋନକୁ ଆଣି ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସର ସୂଚନା ମୁତାବକ ଦୁର୍ବୃତ୍ତକୁ ଗିରଫ କରି ନିଆଯାଇଛି। ଅଭିଯୁକ୍ତ ଜଣକ ହେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲାଭିସ୍ ଆରୋରା। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ପୁନମକୁ ଛୁଟିଛି ଶୁଭେଚ୍ଛାର ସୁଅ। ସମସ୍ତେ କହୁଛନ୍ତି ପୁନମ ଗୋଟିଏ ଭଲ ଯୋଦ୍ଧା, ସେ ତାଙ୍କ ବ୍ୟାଙ୍କକୁ ଦୁର୍ବୃତ୍ତମାନଙ୍କ ଠାରୁ ରକ୍ଷା କରିଛନ୍ତି।